ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ମାର୍ଗଦର୍ଶନରେ ଆମେ କ୍ରମାଗତ ଭାବେ ଏଇଭଳି ଭାବରେ ଅନେକ ନିଯୁକ୍ତି ମେଳା କରିଛୁ ଆଉ ଆଜି ହେଉଛି ତାହାର 14ତମ ନିଯୁକ୍ତି ମେଳା। ଏଣୁ ଏ 18 ମାସ ଭିତରେ 14ଟି ନିଯୁକ୍ତି ମେଳାର ଆୟୋଜନ କରିବା ଏବଂ ଆଜି ଏକକାଳୀନ ଆମେ 11ଟି ବିଭାଗର 1543 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛୁ। ଆଉ ଆଜି ହେଉଛି ଆମର ଯେତେ ଯେଉଁ 14ଟି ନିଯୁକ୍ତି ମେଳା ଭିତରେ ଆଜି ହେଉଛି ଏ ନିଯୁକ୍ତି ମେଳା ହେଉଛି ପଞ୍ଚମ ବୃହତ୍ତମ ନିଯୁକ୍ତି ମେଳା 14ଟି ଭିତରୁ। ଗତ ଜୁନ୍ ମାସରୁ, 2024 ମସିହାର ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ 14ଟି ନିଯୁକ୍ତି ମେଳା କରିଛୁ, ଏଥିରେ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ଏବଂ ଆପଣମାନଙ୍କୁ, ଆପଣମାନଙ୍କର ଆଶାକୁ, ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମଧ୍ୟ ଇଏ ନିଯୁକ୍ତି ମେଳା। ଆଉ ଇଏ ନିଯୁକ୍ତି ମେଳାରେ ଆମେ ଅଦ୍ୟାବଧି ଯେଉଁ 14ଟି ନିଯୁକ୍ତି ମେଳାରେ ଆଜିକୁ ମିଶାଇଲା ପରେ 39,459 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆମେ କରିସାରିଛୁ।